ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ବିଲରୁ ବାହାରିକି ଆସିଲୁ ଆଉ ବିଲରେ ତ ଧାନ ଦେଖାହେଲା। ଆଉ ଧାନ ତ ଯେଉଁ କାଟିକି ନେଇଯାଇଛନ୍ତି, ତ ସେସବୁ ତ ଲସ୍, ଆଉ ସେଗୁଡ଼ା କରିବା ବି ଠିକ୍ ନୁହେଁ। ଆଉ ବାକି ଦେଖନ୍ତୁ, ଏଇଟା ହେଲା ପୋଲାଙ୍ଗ। ତ ଏଇ ପୋଲାଙ୍ଗଟା ମାନେ ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟ କରି କହିବେ। ଯେଉଁଟାକି ପୋଲାଙ୍ଗ, ଯେଉଁଟାକି ତେଲ ହୁଏ ଆଉ ଏହାର ତେଲରେ ସବୁ ଦୀପ ଫିପ ଜଳା ହୁଏ। ତ ଏଇଟା ହେଲା ସେଇ ପୋଲାଙ୍ଗ, ତ ଦେଖିଦିଅନ୍ତୁ ଥରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ବିଲରୁ ପହଞ୍ଚିଗଲି। ଆଉ ଦେଖନ୍ତୁ, ଯେଉଁ ପୋଲାଙ୍ଗ ମଞ୍ଜିଟି ପାଇଥିଲି, ଯେଉଁଟାକି ବିଲରେ ଯେଉଁ ବାଦୁଡ଼ି ମାନେ ଗଛ ପାଖରେ ଖାଉଥିଲେ, ତ ପକେଇ ଦେଇଥିଲେ, ତ ସେଇଟାକୁ ମୁଁ ପାଇଛି। ଆଉ ତାକୁ ଆମ ଏଇ ଯେଉଁ ଆମ ମିନି ଗାର୍ଡ଼େନରେ ତାକୁ ଆମେ ଲଗେଇବା। ତ ତାକୁ ମୁଁ ପ୍ରଥମେ ଏଇଠି ରଖିଦେଉଛି। ତାକୁ ମୁଁ ଏଇଠି ରଖିଦେଲି। ତ ମୁଁ ଆଗ ଧୁଆ ଧୁଇ ହେଇକି ଆସେ, ତାପରେ ଏଇଟାକୁ ଲଗେଇବା। ଦେଖିବା ଆ ଭିତରେ ସେଇଥିରେ ଲଗେଇବା। ପୋଲାଙ୍ଗ ଗଛଟା ଭଲ ଗଛଟା କି ପୋଲାଙ୍ଗ ତେଲ ତ ବହୁତ କାମରେ ବି ଆସେ। ତ ଏଇଟାକୁ ଲଗେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପୋଲାଙ୍ଗଟି ଗୋଟା ପୋଲାଙ୍ଗ ଥିଲା, ତାକୁ ବାପା ଆମର ଫଟେଇ ଦେଇଛନ୍ତି। ତା ଦେହରୁ ଦେଖାଉଥିଲେ କେଉଁଠୁ ତେଲ ବାହାରେ ଦେଖାଉଥିଲେ। ଏଇ ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏ ଉପର କଭର ହେଲା ବେଳେ ଏଇ ଯେଉଁ ଦେଖନ୍ତୁ ଧଳା ଧଳା ନାହିଁ, ଏଇଗୁଡ଼ାକ ସବୁ ମାନେ ଏ ଦେଖନ୍ତୁ, ଏଇ ଏଇଟା ଖାଆନ୍ତି ବାବା?
ନା।
ବଢ଼ିଆ ଦେଖାଯାଉଛି, ଇଚ୍ଛା ହେଉଛି ଖାଇଦେବାକୁ।
ଏଇ।
ଓ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଆକୁ ତେଲ କରାହୁଏ, ଶୁଖାଇକି ହୁଏ। ହଁ।
ଠାକୁରଙ୍କ ଇଏରେ ନା କୋଉଥିରେ ଲାଗେ କ'ଣ?
ମୁଁ ପୋଲାଙ୍ଗ ଆକ୍ଚୁଆଲି ଦେଖିନଥିଲି, ଆଜି ଦେଖିଲି। ବାପା ମୋତେ କହିଲେ ଏଇଟା ପୋଲାଙ୍ଗ ବୋଲି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଏଇଟା ପୋଲାଙ୍ଗ ନା? ୟା ଗଛ କେମିତିକା?
ଗଛ ଅଛି ବଡ଼ ବଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ପୋଲାଙ୍ଗ ଆଉ ଏଇଥିରୁ ହିଁ ତେଲ ବାହାର କରାଯାଏ। ତ ଦେଖି ନିଅନ୍ତୁ, ଯେଉଁ ପୋଲାଙ୍ଗ ତେଲ କି ଦିୱାଲିରେ ଜଳାଇବା କଥା। ହଉ, ତ ଚାଲନ୍ତୁ। ମୁଁ ଆକୁ ଆଣିଥିଲି ଗଛ ପୋତିବା ଲାଗି, କିନ୍ତୁ ଦେଖିଲେ ବାପା ତାକୁ ଫଟେଇକି ଏଇଟା ଦେଖେଇଦେଲେ। ଦେଖିବା, ଆଉ ଗୋଟେ ଆଣିବା କେଉଁଠୁ ଗୋଟେ, ତାକୁ ଲଗେଇବା। ଦେଖନ୍ତୁ ତା କଭର ଭିତରେ ଦେଖନ୍ତୁ, ଦେଖିଛନ୍ତି ଯେମିତି ପେଟି ଭିତରେ ସୋଲ ହେଇକି ଯେଉଁ ପ୍ୟାକିଂ ହୁଏ, ଦେଖନ୍ତୁ ଇଏ ସେଇ ସୋଲ ପରିକା। ଦେଖନ୍ତୁ, ଗୋଟେ ସବଷ୍ଟାନ୍ସଟେ ଭିତରେ ପୁରା, ଦେଖନ୍ତୁ, ପୁରା ହାଲକା, ଯେମିତି ଭିତରେ କ୍ଷତି ହେବନି ହେଲେ। ଦେଖନ୍ତୁ, ପୁରା ସୋଲ ପରିକା ଭିତରେ, ଉପରଟା ଟାଇଟ୍, ଭିତରଟା ଫାଙ୍କା। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Biswa Vlogs। ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦେଖନ୍ତୁ ପୁରା ନିଆଳିରୁ। ତ ବର୍ତ୍ତମାନ ଆମେ ଆସିଲୁ ହାଟକୁ, ଏଠି କିଛି ରହିଲା ସାମାନ ଆଉ ଏଠି ରହିଲୁ ଦହିବରା ପାଇଁ। ତ ବର୍ତ୍ତମାନ ଦହିବରା ନେଇକି ବାହାରିବା। ଆଉ ଦେଖନ୍ତୁ, ସେପଟେ ରହିଲା ଆମ ଲଭ୍ ନିଆଳି ଆଉ ରହିଲା ସେଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏପଟେ ତ କାମ ଚାଲିଛି। ଚାଲନ୍ତୁ, ବର୍ତ୍ତମାନ ଟିକେ ଦହିବରା ନେଇକି ଯିବା। ଗଲେ ଦହିବରା ଟିକେ ଆଜି ଘରେ ଖିଆ ହେବ, ପାର୍ସଲ ନେଇଯିବା। ତ ଦେଖନ୍ତୁ କ'ଣ କେମିତି ସବୁ ପ୍ରିପେୟାର କରୁଛନ୍ତି ଭାଇ। ବର୍ତ୍ତମାନ ଆଳୁଦମ ବି ପ୍ୟାକ୍ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଦହିବରା ପୁରା ରେଡ଼ି ହେଇଗଲା। ଏଇପଟେ ଝୁଲେଇ ଦେବା। ଆଉ ଦେଖିଦିଅନ୍ତୁ, ଦହିବରା ଭାଇଙ୍କ ଦୋକାନ ଏଇଠି ପୁରା ବଜାରରୁ ଆସୁ ଆସୁକା। ତ ଚାଲନ୍ତୁ ଯିବା ଆମ ମିନି ଗାର୍ଡ଼େନରେ। ଆଉ ଦେଖନ୍ତୁ, ପାଣି ଦିଆ ସରିଯାଇ। ଏ ଗାଡ଼ି ଗୁଡ଼ା ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି, ଯାହାକି ଏଠି ସାଉଣ୍ଡ ଭଲସେ କ୍ଲିଅର୍ ଆସୁନି। ଆଉ ବାକି ଦେଖନ୍ତୁ, ପୁରା ମିନି ଗାର୍ଡ଼େନରେ ଆମର ପାଣି ଦିଆ ସରିସାରିଛି। ଦେଖନ୍ତୁ, ଆଉ ଗ୍ରୋଥ୍ କିଛି ଏମିତି ଅଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟେ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ର ବି ମାହୋଲଟା ମାନେ ଭଲ ଅଛି, ମାନେ ଗଛ ସବୁ ସେମିତି ଅଛି। ଆଉ ବାକି ମୋ ଦେହଟା ଟିକେ ଭଲ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଦେହଟା ଟିକେ ଭଲ ନାହିଁ, ନର୍ମାଲ ହାଲକା ଫୁଲକା ଟିକେ ଥଣ୍ଡା ହେଇସାରିଛି। ଆଉ ବାକି ବର୍ତ୍ତମାନ ଯିବାର ଅଛି ଗୋଟେ ଜାଗାକୁ, ତ ମୁଁ ଆପଣଙ୍କୁ ଯାଇ ସେଇଠି ଦେଖାଉଛି। ତ ଚାଲନ୍ତୁ ଯିବା ସେ ଜାଗାକୁ। ତ ଏପଟେ ଦେଖନ୍ତୁ, ସବୁ ପାରାମାନେ ବୁଲାବୁଲି ହେଉଛନ୍ତି। ଆଉ ବାକି ଦେଖନ୍ତୁ, ସେ ପାରା ପାଇଁ ଗୋଟେ ଫିମେଲଟା ଆସିବ। ଏମିତି ସବୁ ପାରାମାନେ ବୁଲାବୁଲି କରୁଛନ୍ତି ଖରାରେ ଟିକେ।
ଆଉ ଏଠି ତ ଏ ଗାଈମାନେ ତ ଶୋଇଛନ୍ତି। ଏ ଦେଖନ୍ତୁ, ସେ ଲାଙ୍ଗୁଡ଼ ଥିଲା ଯେହେତୁ ଏମାନେ ସବୁ ଉଡ଼ିକି ପଳେଇଲେ। ଏସବୁ ପେୟାରିଂ ହେଇନାହାନ୍ତି, ପେୟାରିଂ ସବୁ ଏବେ ହେବେ, ଯେହେତୁ ବ୍ରିଡ଼ିଂ ସିଜନ୍ ଆସିଲା ତ ପେୟାରିଂ କରିଦେବା ଆଙ୍କୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ପାରାମାନେ ପୁରୀ ଖାଇବାର ଆପଣ ହୁଏତ ଦେଖିନଥିବେ, ତ ଏଇଟା ଦେଖନ୍ତୁ, ସେ ପୁରୀ ହିଁ ଖାଇବ। ମାନେ ଆମର ପ୍ରାୟ ପାରା ସେମାନେ ପୁରୀ ବି ଖାଇବେ, ସୋଲା ବୁଟ ସବୁ କିଛି ଖାଆନ୍ତି। ତ ଦେଖନ୍ତୁ ସେ କେମିତି ପୁରୀ ଖାଉଛି। ଆଉ ଏପଟେ ଦେଖନ୍ତୁ କିଛିଟା ନୂଆ ପେୟାର ଯେଉଁ ସେ ତାଙ୍କ ନିଜକୁ ନିଜ ନେଇଥିଲେ, ତ ସେମାନେ ସେଇଠି ହେଇସାରିଛନ୍ତି। ଆଉ ଏ ଘର ଦେଖନ୍ତୁ ପୁରା ହାଲତ ଯାଇଛି, ଏଇଟା କାଲି ସଫା କରିଦେବା। ଦେଖନ୍ତୁ ଏସବୁ କାଲି ସଫା ହେବ, ମାନେ ଏ ସପ୍ତାହକୁ ଗୋଟେ ଥର ସଫା ହେଲା ପରେ ବି ପୁଣି ଏମିତି ହେଇଯାଉଛି।